ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ମଥୁରା ନଗରୀ କଳାକାରଙ୍କ ଆଖଡ଼ା ଆରମ୍ଭ ହୋଇଛି। ବରଗଡ଼ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ଆଖଡ଼ା ଅବସରରେ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, କଳାକାର ଚୟନ କମିଟିର ଆବାହକ ଅଶୋକ ବେହେରା, ନାଟ୍ୟ ନିର୍ଦ୍ଦେଶକ ନକୁଳ ବାଦୀ, ପ୍ରଶାନ୍ତ ମହାପାତ୍ର, ରାଜେନ୍ଦ୍ର ପ୍ରସାଦ ସିଂ, ଆଖଣ୍ଡଳମଣି ସାହୁ, କଂସ ଅଭିନେତା ହୃଷିକେଶ ଭୋଇ ପ୍ରମୁଖ ପ୍ରଦୀପ ଉଜ୍ଜ୍ୱଳନ କରି ଆଖଡ଼ାଶାଳ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଗ୍ରସେନ ଭୂମିକାରେ ଅଭିନୟ କରୁଥିବା ଆତତ୍ରାଣ ମହାପାତ୍ର, ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଗୋଲାପ ଚନ୍ଦ୍ର ଦାସ, ବସୁଦେବ ମନୋଜ କୁମାର ସାହୁ, ଦେବକୀ କନକ ଦଣ୍ଡସେନା, ରାଣୀ ଇନ୍ଦୁମତୀ ଭୂମିକା କରୁଥିବା ସନ୍ଧ୍ୟାରାଣୀ ଆଚାର୍ଯ୍ୟ, ମୁଖ୍ୟ ସେନାପତି ଦୟାନନ୍ଦ ମାଝୀ, ଚାଣୁର ମୁନେଶ ଚନ୍ଦ୍ର ଆଚାର୍ଯ୍ୟ, ଗର୍ଗ ମୁନି, ଅଇଁଠୁ ସାହୁ, ସେନାପତି ଚନ୍ଦ୍ରକେତୁ ସଂଗ୍ରାମ ଦେହୁରୀ ତଥା ଅନ୍ୟାନ୍ୟ ପାର୍ଶ୍ୱ କଳାକାରମାନେ ଉପସ୍ଥିତ ରହିଥିଲେ।
ପ୍ରଥମ ଦିନ ସେଥିଲାଗି ଶୁଭକାମନା ଜଣାବା। ଦୁଇ ନମ୍ବର ହେଲା, ଆମର ପ୍ରଥମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାକେ ଯାଉଛି, ତାର ବି ଆଜି କଳାକାରମାନଙ୍କର ରିହର୍ସାଲ ଆଖଡ଼ା ଆଜି ଷ୍ଟାର୍ଟ ହଉଛି। ମୁଇଁ ଆଶା କରମି, ଗତ ବର୍ଷ ଯଦି କେନେ ଭୁଲ ଚୁକ୍ ହେଇଛେ କଳାକାରୀ ମାନେ ଆକ୍ଟିଂ ଟାଇମ୍ରେ, ସେଟାକେ ଧ୍ୟାନ ରଖିକିରି ଏ ବର୍ଷ ଯେନ୍ତା ରିପିଟ୍ ନାଇଁ ହେବା। ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା, ଗ୍ରୋନ୍ ଅପ୍ ଆକ୍ଟିଂ ହେବା, ସେ ଉପରେ ସମସ୍ତେ ଧ୍ୟାନ ଦେବେ।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
ଏଇ 76ତମ ବର୍ଷ ଧନୁଯାତ୍ରାର ଆଖଡ଼ା କାମ ଆରମ୍ଭ ହୋଇଯାଇଛି ଏବଂ ଆମର ଯେହେତୁ ଗତ ବର୍ଷ ଆମର କଳାକାର ଚୟନ ହେଇଥିଲା, ନୂତନ କଳାକାରମାନେ କିଛି ଆସିଥିଲେ, ସେଥିଲାଗି ଗତ ବର୍ଷ ଆମେ ପ୍ରାୟ ମାସେ କାଳ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏ ବର୍ଷ ଯେହେତୁ ଗତ ବର୍ଷର କଳାକାରମାନେ ହିଁ କରିବେ, କାରଣ ଆମର ପରମ୍ପରା ଅନୁଯାୟୀ 3 ବର୍ଷ ଥରେ ଆମର କଳାକାର ଚୟନ କରାଯାଉଛି। ତ ଏଇ ଗତ ବର୍ଷର କଳାକାରମାନେ ସମସ୍ତେ ଗତ ବର୍ଷ କରିସାରିଛନ୍ତି, କିଛି କଳାକାର ଗତ ଥର ନୂଆ ଥିଲେ। ତ ଗତ ଥର ଆମେ ଷ୍ଟେଜ୍ରେ କିଛି ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିଲା। କିନ୍ତୁ ଏଥର ଆମେ ଭାବୁଛୁ ଯେ ଯେହେତୁ ବର୍ଷେ କରିସାରିଲେନ ଏବଂ ଆଖଣ୍ଡଳୀମାନେ ଯେ ଆଖଡ଼ାରେ ଯେନ୍ ଅଭ୍ୟାସ କରିବେ, ଏ ନାଟ୍ୟାଭ୍ୟାସଟା ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ।
ଆମର ଏଇ ଧନୁଯାତ୍ରାର ଯେଉଁ ମୌଖିକ ଭାବରେ ଚାଲିଛି, ୟାକୁ ମୁଁ ପଞ୍ଚମ ବେଦ ବୋଲି କହେ, କାରଣ ଏହାର କୌଣସି ଲିଖିତ ପାଣ୍ଡୁଲିପି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ପାରମ୍ପରିକ ଶୈଳୀରେ ଯାହା ଆମର ଡାଇଲଗ୍ ରହୁଛି, ତାକୁ ଆମେ କିଛି ଅଧିକା କିଛି କମ୍ କରି ଏପାଖ ସେପାଖ କରି ଆମେ ଆଖଡ଼ା ଚଲେଇଛୁ। ଆଜି ଆଖଡ଼ାର ଶୁଭାରମ୍ଭ ହେଇଛି। ସମସ୍ତ କଳାକାର ବିପୁଳ ଉତ୍ସାହରେ ଏବଂ ସେମାନଙ୍କର ଶାରୀରିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। କେବେ ଆସିବ ଧନୁଯାତ୍ରା?
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.